ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ, କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 24/7/2024 ବୁଧବାର ରହିଛି। ଶ୍ରାବଣ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 23 ମିନିଟ୍ 0 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 22 ମିନିଟ୍ 10 ସେକେଣ୍ଡ ମଧ୍ୟ ରହିଛି। କର୍କଟ 9 ଦିନ ରହିଛି। ତୃତୀୟା 6 ଦଣ୍ଡ 1 ଲେତା ପର୍ଯ୍ୟନ୍ତ ରହୁଛି, ଦିବା 7ଟା 47 ମିନିଟ୍ ପର୍ଯ୍ୟନ୍ତ ରହିଛି। ଚତୁର୍ଥୀ କ୍ଷୟ 52 ଦଣ୍ଡ 41 ଲେତା ପର୍ଯ୍ୟନ୍ତ ରହିଛି, ଦିବା 4ଟା 52 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ଶତଭିଷା ନକ୍ଷତ୍ର 34 ଦଣ୍ଡ 15 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 7 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ରହିଛି। କୁମ୍ଭଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ମୀନ ରାଶିର ଘାତ ଚନ୍ଦ୍ର ରହିଛି ଏବଂ କର୍କଟ ରାଶିର ଘାତ ବାର ମଧ୍ୟ ଆଜି ରହିଛି। ଅଶୁଭ ବେଳା ରହିଛି। ଦିବା 8ଟା 38 ମିନିଟ୍ ମଧ୍ୟରେ ଶୁଭ ସମୟ ରହିଛି। 8ଟା 38 ମିନିଟ୍ ଗତ ଏବଂ 10ଟା 15 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ଅଛି। ଆଜିର ଦିନରେ ମୂଳା ପୋଟଳ ଭକ୍ଷଣ ନିଷେଧ ରହିଛି ଏବଂ ଶରଣ ପଞ୍ଚକ ଦୋଷ ମଧ୍ୟ ରହିଛି। ତୃଣକାଷ୍ଠ ଛେଦନ ନିଷେଧ ରହିଛି। ମେଷ ରାଶି, ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି, ମଙ୍ଗଳଙ୍କର ଅବସ୍ଥାନ ମଧ୍ୟ ରହିଛି। ବିଦ୍ୟା ବୃଦ୍ଧି, ଜ୍ଞାନ କ୍ଷେତ୍ରରେ ଆଗଭର, କୌଣସି କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଜନପ୍ରିୟତା ହାସଲ କରିବା ଦିନ ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ଲାଭବାନ ରହିବେ। ଦୂରଯାତ୍ରା ମଧ୍ୟ ସଫଳଦାୟକ ହେବ। ମହିଳାମାନେ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। ସ୍ୱାସ୍ଥ୍ୟ ଉତ୍ତମତା ରହିବ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଆୟ ବ୍ୟୟ ପ୍ରାୟତଃ ସମାନତା ରହିପାରେ। ବନ୍ଧୁ ମିତ୍ର ସାହାଯ୍ୟ ସହଯୋଗ ମାନ ରହିଛି। କର୍ତ୍ତବ୍ୟକୁ ନିର୍ଭୁଲ ଭାବରେ ଆଜି ଆପଣ ସମ୍ପାଦନ କରିବାର ଦିନ ରହିଛି। ନାନାବିଧ ସମ୍ମାନର ଅଧିକାରୀ ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ହାସଲ କରିବେ। ବହୁ ସୁଖର ଖବର ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ଖେଳାଳିମାନେ ଲଢ଼ୁଆ ମନୋବୃତ୍ତି ନେଇ ଆଗଭର ରହିବେ। ଶାସନ ପ୍ରଶାସନ କ୍ଷେତ୍ରରେ କାର୍ଯ୍ୟର ଭାର ଅଧିକ ରହିଛି। ନୂତନ ପଦକ୍ଷେପ ଗ୍ରହଣ କରିବାର ଜଣାଯାଏ। କୃଷି ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ରହିଛି। ନୂତନ ପଦକ୍ଷେପ ମଧ୍ୟ ଅଗ୍ରଗତି କ୍ଷେତ୍ରରେ ଲାଭ ଯୋଗମାନ ରହିଛି। ଦିନର ଶେଷ ଭାଗରେ ସାଙ୍ଗସାଥିଙ୍କ ଭେଟଘାଟ, କୌଣସି ଟି କଫି ଷ୍ଟଲ୍ ମାନଙ୍କରେ ଭେଟଘାଟ ମଧ୍ୟ ରହିଛି। ମଜାମସ୍ତି କରି ଦିନଟି ଅତିବାହିତ କରିବେ। ମହିଳାମାନେ ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ଗୃହ ନିପୁଣତା ମଧ୍ୟ ରହିବେ। ସମସ୍ତଙ୍କର ପ୍ରିୟ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଆଜିର ଦିନରେ ଗାଈକି କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି, ଜନସମ୍ପର୍କ ବୃଦ୍ଧି ଘଟିବ। ଗୁଣବାନ ରହିବେ। ଅର୍ଥ ସମାନ ମଧ୍ୟ ଆପଣଙ୍କ ଆଜି ମିଳିବ। ସମସ୍ତ ସୁଯୋଗ ମଧ୍ୟ ଆପଣଙ୍କର ହସ୍ତଗତ ହେବ। ସୁଜ୍ଞାନୀ ବ୍ୟକ୍ତିଙ୍କ ସହ ମଧ୍ୟ ଯୋଗାଯୋଗ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ଧର୍ମ ଭାବନା ଆପଣ ମଧ୍ୟ ଆଗକୁ ବଢ଼ାଇ ନେବ। ବିଦ୍ୟାର୍ଥୀମାନେ ମେଧାବୀ ବୃତ୍ତି ପ୍ରାପ୍ତି ମଧ୍ୟ ଯୋଗମାନ ରହିଛି। ବିଦ୍ୱାନ ଦୟାଳୁ ସ୍ୱଭାବପୂର୍ଣ୍ଣ ରହିବ। କାର୍ଯ୍ୟରେ ସଫଳତା ମଧ୍ୟ ଅର୍ଜନ କରିବେ। ପ୍ରଶଂସା ଭାଜନ ମଧ୍ୟ ହୋଇପାରନ୍ତି। ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆର୍ଥିକ ଅନୁଦାନ ମିଳିପାରେ। ସରକାରୀ କର୍ମଚାରୀମାନେ ଅପୂର୍ବ ସଫଳତା ଲାଭ କରିବେ। ଦିନଟି ବିଳାସପୂର୍ଣ୍ଣ ଭାବରେ ଅତିବାହିତ ହେବ। ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଦିନଟି ଅନୁକୂଳ ରହିଛି। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିଛି। ପିଲାମାନେ ଆଜିର ଦିନରେ ଖୁସିରେ ଅତିବାହିତ କରିବେ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ଲାଭବାନ। ଗାଡ଼ି ମଟର ଯାନବାହନ କ୍ଷେତ୍ରରେ ମଧ୍ୟ କ୍ରୟ ବିକ୍ରୟ ଯଦି କରୁଥାନ୍ତି, ତାହେଲେ ମଧ୍ୟ ସଫଳତା ଅର୍ଜନ କରିବେ। କୃଷି ପାଇଁ ଦିନଟି ଅନୁକୂଳ ରହିବ। ଚାରା ରୋପଣ କରି ମଧ୍ୟ ଖୁସି ଅନୁଭବ କରିପାରନ୍ତି। ପ୍ରାପ୍ତ ବୟସ୍କ ପାଇଁ ଆଜିର ଦିନରେ ସକଳ ଗୁଣଯୁକ୍ତ ରହିବେ। ଖୁସି ଓ କାବ୍ୟଶାସ୍ତ୍ର ଆଲୋଚନା କ୍ଷେତ୍ରରେ ମନର ଭାବ ସନ୍ତୋଷତା ଲାଭ କରିବେ। ମହିଳାମାନେ ଗୃହ କାର୍ଯ୍ୟ ତଥା ପିଲାମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ। ବିଦ୍ୟା ବୃଦ୍ଧି କ୍ଷେତ୍ରରେ ପିଲାମାନେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍କିକୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 8। ମିଥୁନ ରାଶି, ଦିନଟି ମାନସିକ ଚାପଗ୍ରସ୍ତ ମଧ୍ୟ ରହିପାରନ୍ତି। ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ମେଡ଼ିସିନ ବ୍ୟବହାର କରୁଥିଲେ ତାହା ଠିକ୍ ସମୟରେ ଖାଇ ନିଅନ୍ତୁ। ଭୁଲିଯିବାର ଦିନ ଆଜି ଜଣାଯାଏ। ଦିନଟାର ଧୈର୍ଯ୍ୟ, ସହନଶୀଳତା, ଶକ୍ତି, ଆତ୍ମବିଶ୍ୱାସ ଆଦି ବୃଦ୍ଧି ଘଟାନ୍ତୁ। ମନରୁ କୁଚିନ୍ତା ମଧ୍ୟ ଦୂର କରନ୍ତୁ। ପିଲାମାନଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଚିନ୍ତା ବଢ଼ିପାରେ। ଖାଦ୍ୟପେୟରେ ସମୟ ମଧ୍ୟ ଠିକ୍ ରହିନପାରେ। ଆଗରୁ ବିତି ଯାଇଥିବା କୁସମୟ ପାଇଁ ମଧ୍ୟ ଆଜି ମନ ଇତସ୍ତତ ହୋଇପାରେ। ପାରିପାର୍ଶ୍ୱିକ କ୍ଷେତ୍ର ପାଇଁ ମଧ୍ୟ ସଜାଗ ରୁହନ୍ତୁ। କୁଲୋକଙ୍କ ଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଗାଡ଼ି ମଟର ପ୍ରତି ସଜାଗ ରୁହନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଦୃଢ଼ତାର ସହିତ ମନୋନିବେଶ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଅର୍ଥ କାରବାର ତଥା ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ସଜାଗ ରୁହନ୍ତୁ। କୌଣସି ସେୟାର ମାର୍କେଟ ବିଜନେସ୍ କରୁଥିଲେ ଅସୁବିଧା ମାନ ଜଣାଯାଏ। ନାଟ୍ୟ ଜଗତ ତଥା କଳାକାରମାନେ ସାମାନ୍ୟ ଅସନ୍ତୋଷ ମନ କରିପାରନ୍ତି। ମନ ସ୍ଥିର ରଖନ୍ତୁ। କର୍ମଚାରୀ ମହଲରେ ଶାନ୍ତି ସରଳତା ଭାବରେ କାର୍ଯ୍ୟରେ ମନୋନିବେଶ କରନ୍ତୁ। ସାଙ୍ଗସାଥିଙ୍କ ସହିତ ଯୋଗଦାନ ଦେଲେ ମଧ୍ୟ ମାଦକ ଦ୍ରବ୍ୟ ଠାରୁ ଦୂରରେ ରହିଲେ ଦିନଟି ଶୁଭଦାୟକ ହେବ। ମହିଳାମାନେ ପରିବାର ପ୍ରତି ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 35। ଆଜିର ଦିନରେ ଶିବଙ୍କ ମନ୍ଦିର ବେଢ଼ା ପରିକ୍ରମା କରିଦିଅନ୍ତୁ ବା ଗୋଟେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶି, ରବିଙ୍କର ମଧ୍ୟ ସ୍ଥିତି ରହିଛି। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ମଧ୍ୟ ଅବସ୍ଥାନ। ଦିନଟି ଆପଣଙ୍କର ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। କୌଣସି ଅସୁସ୍ଥ ଅନୁଭବ କରୁଥିଲେ ମଧ୍ୟ ତାହାର ପରାମର୍ଶ, ଡକ୍ଟରଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ଆଜି ଦିନରେ ବୃଥା ଆଲୋଚନା କୌଣସି ଜାଗାରେ କରନ୍ତୁ ନାହିଁ। ଅଶୁଭ ଯୋଗମାନ ଜଣାଯାଏ। ଖାଦ୍ୟପେୟରେ ମଧ୍ୟ ଅନିୟମିତତା ରହିଛି। ଛୋଟ ଛୋଟ କଥା ମଧ୍ୟ ଆଜି ଆପଣ ଆଲୋଚନା କରି ବହୁତ ବଡ଼ ଆକାରରେ ଧାରଣ କରିପାରେ, ସେଥିପାଇଁ ସତର୍କ ରୁହନ୍ତୁ। ପାରିବାରିକ ସ୍ନେହ ଶ୍ରଦ୍ଧାରେ ମଧ୍ୟ ବ୍ୟତିକ୍ରମ ଦେଖାଦେଇପାରେ। ଲଭ୍ ଲାଇଫରେ ମଧ୍ୟ ଅପ୍ରିୟତା ଭାବ ଦେଖାଦେଇପାରେ। ଅର୍ଥ ବ୍ୟୟରେ ମଧ୍ୟ ଜଣାପଡ଼େ। ବାଧା ସୃଷ୍ଟି ଇତ୍ୟାଦି ଅଶୁଭ ଯୋଗମାନ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କୌଣସି ଅସୁବିଧାମାନ ପରିଲକ୍ଷିତ ଜଣାଯାଏ। ଦିନଟିରେ ଗାଡ଼ି ମଟର ପ୍ରତି ସତର୍କତା ରୁହନ୍ତୁ। କାର୍ ସାଥିରେ ମଧ୍ୟ ଆପଣ ଯାଉଥିଲେ ଗତି ସୀମିତ ରଖନ୍ତୁ। ରାଜନୀତି କ୍ଷେତ୍ରରେ ମନର ଭାବ ଅସ୍ଥିରତା ଦେଖାଦେଇପାରେ। ଅର୍ଥନୈତିକ କାରବାର କ୍ଷେତ୍ରରେ ମଧ୍ୟ ପୁଞ୍ଜି ନିବେଶ କ୍ଷେତ୍ରରେ ଦିନଟି ଅସୁବିଧାମାନ ଜଣାଯାଏ। ଟଙ୍କା ପଇସା ପାଇଁ ସାବଧାନ ରୁହନ୍ତୁ। ଚଲାପଥରେ ମୋବାଇଲର ବ୍ୟବହାର କରନ୍ତୁ ନାହିଁ, ଅସୁବିଧାମାନ ରହିଛି। ମହିଳାମାନେ କାର୍ଯ୍ୟ ଦିବସରେ ଅସ୍ଥିରତା ରହିପାରନ୍ତି। କାର୍ଯ୍ୟର ଭାର ଅଧିକ ମନେ କରିପାରନ୍ତି। ଗୃହପାଳିତ ପଶୁ ତଥା ପକ୍ଷୀଙ୍କର ଯତ୍ନ ନେବାର ଦିନ ରହିଛି। ଗୃହିଣୀମାନଙ୍କ ପାଇଁ ମନର ଭାବ ଅସ୍ତବ୍ୟସ୍ତ ରହିବ। ବିଦ୍ୟାର୍ଥୀମାନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ନିଜର ଅଧ୍ୟବସାୟ ଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ କୌଣସି ଗରିବ ଲୋକଙ୍କୁ ପ୍ରତି ଦୟାଭାବପୂର୍ଣ୍ଣ ରଖନ୍ତୁ। କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଲି, ଶୁଭ ସଂଖ୍ୟା 279। ସିଂହ ରାଶି, ମନରେ ଧାର୍ମିକ ଭାବନା ଆଜି ଆପଣଙ୍କର ବୃଦ୍ଧି ଘଟିବ। ଗୀତି କବିତା ଲେଖକମାନଙ୍କ ପାଇଁ ଦିନଟି ଶୁଭଦାୟକ ଅଛି। ଶତମୁଖରେ ମଧ୍ୟ ପ୍ରଶଂସା ଲାଭ କରିପାରନ୍ତି। ଆର୍ଥିକ ସ୍ଥିତିରେ ମଧ୍ୟ ଆଜି ଆପଣଙ୍କର ପରିବର୍ତ୍ତନ ଦେଖାଦେଇପାରେ। କୌଣସି ଦିଗରୁ ମଧ୍ୟ ଅର୍ଥ ପ୍ରାପ୍ତି ଯୋଗମାନ ରହିଛି। ପାରିବାରିକ ସ୍ନେହ ପ୍ରେମରେ ସଫଳତା ରହିଛି। କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନଟି ଅତିବାହିତ ହେବ। କାହା ପାଇଁ କାର୍ଯ୍ୟ କରୁଥିଲେ ତାହା ମଧ୍ୟ ସଫଳ ରହିବ। ଦିନଟିରେ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷାରେ ଅଗ୍ରଗତି ଲାଭ କରିବେ। ମନ ଫ୍ରି ରହିବ। ଏକ୍ଜାମ୍ ଏଣ୍ଟ୍ରାନ୍ସ ପାଇଁ ଆଗଭର ରହିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସ୍ଥିତି ଆଜି ଆପଣଙ୍କର ସୁଦୃଢ଼ ରହିଛି। କୌଣସି ଅସୁବିଧାମାନ ଥିଲେ ତାହା ମଧ୍ୟ ସୁଧାର ଆସିବ। ପରିବହନ, ଯାନବାହନ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କୌଣସି ଟ୍ରାନ୍ସପୋର୍ଟିଂ ବିଜନେସ୍ କରୁଥିଲେ ତାହା ମଧ୍ୟ ଆଜି ଶୁଭଦାୟକ ହେବ। କୃଷିଜାତ ଦ୍ରବ୍ୟରେ ମଧ୍ୟ ଲାଭାଂଶ ଯୋଗମାନ ରହିଛି। ସନ୍ତୋଷତା ଲାଭ କରିବେ। ଚଳଚ୍ଚିତ୍ର, କଳା, ସଂସ୍କୃତ କାର୍ଯ୍ୟକ୍ରମ କ୍ଷେତ୍ରରେ ଆଗଭର ହେବାର ଦିନ ରହିଛି। ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମଚାରୀମାନେ ମନର ଭାବ ସନ୍ତୋଷତା ରହିବ। କୌଣସି ଏକ ବିଷୟରେ ମଧ୍ୟ ଚିନ୍ତାମଗ୍ନ ଥିଲେ ତାହା ଆଜି ଦୂର ହେବ। ଅର୍ଥ କାରବାର ତଥା ବଜାର, ସେୟାର ଇନଭେଷ୍ଟମେଣ୍ଟ, ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ସ୍ଥିତି ମଧ୍ୟ ପରିବର୍ତ୍ତନ ଜଣାଯାଇପାରେ। ମହିଳାମାନେ ଆଜିର ଦିନରେ ଆତ୍ମସନ୍ତୋଷତା ଲାଭ କରିବେ।
ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବ। ପାରିବାରିକ ସ୍ନେହ ପ୍ରେମ ଭାବ ସମ୍ପର୍କ ବୃଦ୍ଧି ଘଟିବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ଷଷ୍ଠ କ୍ଷେତ୍ରରେ ଚନ୍ଦ୍ର ମଧ୍ୟ ଅବସ୍ଥାନ କରୁଛନ୍ତି। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ବହୁ ଦିନର ଚିନ୍ତା ମଧ୍ୟ ଥିଲେ ଦୂର ହେବ। ମାନସିକ ଶାରୀରିକ କ୍ଷେତ୍ରରେ ମଧ୍ୟ ସୁସ୍ଥ ରହିବେ। ପଡ଼ୋଶୀମାନଙ୍କ ସହ ଭାବ ମଧ୍ୟ ବିନିମୟ ଠିକ୍ ଅଛି। ଜମିଜମା କ୍ଷେତ୍ରରେ ମଧ୍ୟ ବୁଝାମଣା ଉତ୍ତମତା ରହିବ। ଶୁଭ ଖବର ପାଇଁ ମଧ୍ୟ ଆଜି ଖୁସି ରହିବେ। କାର୍ଯ୍ୟକ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ନେବେ। ପାରିବାରିକ ସୁଖ ସମୃଦ୍ଧି ଅଗ୍ରଗତିର ଦିନ ରହିଛି। କୌଣସି ଶୁଭ କର୍ମରେ ମଧ୍ୟ ଆଜି ଆଲୋଚନା କରିପାରନ୍ତି, ତା ମଧ୍ୟ ଖୁସିମୟ। ବିବାହ ଉତ୍ସବ ଇତ୍ୟାଦି ସାଙ୍ଗସାଥିଙ୍କ ସହିତ ଯୋଗାଯୋଗ ଭଲ ରହିଛି। ଅଫିସର ବାତାବରଣ ମଧ୍ୟ ଠିକ୍ ରହିବ। ସହକର୍ମୀମାନଙ୍କ ସହିତ ସାହାଯ୍ୟ ସହଯୋଗର ଦିନ ରହିଛି। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ଭଲରେ କଟିବ। ପର ଉପକାର କରି ମଧ୍ୟ ଆପଣ ଆଜି ଖୁସି ଅନୁଭବ କରିପାରନ୍ତି। ଶତ୍ରୁମାନେ ପରାସ୍ତ ହେବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟିର ସମୟ ଠିକ୍ ବ୍ୟବହାର କରନ୍ତୁ। ବିଦ୍ୟାର୍ଥୀମାନେ ଅନାବଶ୍ୟକ କ୍ଷେତ୍ରରେ ମୋବାଇଲର ଅପବ୍ୟବହାର କରନ୍ତୁ ନାହିଁ। ଦିନଟିର ଶୁଭମୟ ହେବ। ଆବଶ୍ୟକ ସ୍ଥଳେ ବଡ଼ମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କାହାରି ପରାମର୍ଶ ଆବଶ୍ୟକ ଥିଲେ ତାହା ମଧ୍ୟ ଗ୍ରହଣ କରନ୍ତୁ। ମହିଳାମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ଖାଦ୍ୟପେୟ କ୍ଷେତ୍ରରେ ନୂତନତା ରହିଛି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଇତ୍ୟାଦି ପ୍ରାପ୍ତି ଯୋଗମାନ ଜଣାପଡ଼େ। ଦିନଟି ଖୁସିରେ କଟିବ। ଦିନଟି ଶୁଭମୟ କରିବାକୁ ହେଲେ ପଶୁ ପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 235। ତୁଳା ରାଶି, ଆଜିର ଦିନରେ କାର୍ଯ୍ୟର ଭାର ଅଧିକ ଅନୁମାନ କରିପାରନ୍ତି। କୌଣସି ନୂତନ ଦାୟିତ୍ୱ ମଧ୍ୟ ଆପଣଙ୍କ ହାତକୁ ଆସିପାରେ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ସ୍ୱଳ୍ପ ଲାଭରେ ଆପଣଙ୍କର ବାଣିଜ୍ୟ ବେପାର ଆଜି ଗତି କରିବାର ଜଣାଯାଏ। ପାରିବାରିକ ସ୍ନେହ ପ୍ରେମ ସୁଖ ସ୍ୱଚ୍ଛନ୍ଦ ବୃଦ୍ଧି ଘଟିବାର ଜଣାଯାଏ। ସ୍ୱାସ୍ଥ୍ୟଗତ ସମସ୍ୟାରେ ମଧ୍ୟ ପରିବର୍ତ୍ତନ, ଅସୁବିଧା ଥିଲେ ତା ମଧ୍ୟ ସୁଧାର ଆସିବ। ଯାନବାହନ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ଦେଖାଦେଇପାରେ। ଦିନଟି ଧନ ବ୍ୟୟର ଯୋଗମାନ ଜଣାଯାଏ। କବି, ଲେଖକ, ଗାଳ୍ପିକମାନଙ୍କ ପାଇଁ ଚିନ୍ତା ବୃଦ୍ଧି ଘଟିବ। ଅସ୍ଥିର ଭାବ ମନେ କରିପାରନ୍ତି। ପୈତୃକ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ବିବାଦୀୟମାନ ସୃଷ୍ଟି, ମନରେ ଅସ୍ଥିରତା ଇତ୍ୟାଦି ଅସୁବିଧାମାନ ଜଣାଯାଏ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ଅସନ୍ତୁଷ୍ଟ ମନେ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଗୃହିଣୀମାନେ ତଥା ପିଲାମାନଙ୍କ ପାଇଁ ବ୍ୟସ୍ତତା ଭିତରେ ଦିନଟି ଅତିବାହିତ ହେବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 124। ବିଛା ରାଶି, ଅସହଯୋଗମାନ ଦିନଟି ଜଣାଯାଏ। ଦିନଟି କଳହ ସୂତ୍ରପାତର ଅନୁମାନ କରାଯାଏ। କାହାରି ବ୍ୟବହାର ଆପଣଙ୍କୁ ଆଜି ମଧ୍ୟ ଅସନ୍ତୁଷ୍ଟ କରିପାରେ। କାର୍ଯ୍ୟ କ୍ଷେତ୍ରରେ ହେଉ, ଯାତାୟାତ କ୍ଷେତ୍ରରେ ହେଉ କି ଗାଡ଼ି ମଟର କ୍ଷେତ୍ରରେ ହେଉ, କୌଣସି କାରଣ ମଧ୍ୟ ଅସୁବିଧାମାନ ଅନୁମାନ କରାଯାଇପାରେ। ମାନସିକ ଅଶାନ୍ତି ବୃଦ୍ଧି ଘଟିପାରେ। ଅର୍ଥ ବ୍ୟୟର ବରାଦ ଦିନ ରହିଛି। ନିଜର ଚାଲିଚଳନ ତଥା ଖାଦ୍ୟପେୟରେ କେହି ମଧ୍ୟ ଅସନ୍ତୁଷ୍ଟ କରିପାରନ୍ତି। ଯାନବାହନ କ୍ଷେତ୍ରରେ ସତର୍କତା ରହିଛି। ଦାମ୍ପତ୍ୟ ଜୀବନରେ ବୁଝାମଣାର ଆବଶ୍ୟକ ରହିଛି। ପିଲାମାନଙ୍କର ବ୍ୟବହାର ଚାଲିଚଳନ ମଧ୍ୟ ଆପଣଙ୍କୁ ଆଜି ଖରାପ ଲାଗିପାରେ। ବାଣିଜ୍ୟ ବେପାର କ୍ଷେତ୍ରରେ କିମ୍ବା ପାର୍ଟନରମାନଙ୍କ ମଧ୍ୟରେ ଅସନ୍ତୋଷ ଭାବ, କୌଣସି କ୍ଷେତ୍ରକୁ ନେଇ ମଧ୍ୟ ମନର ଭାବ ଅସ୍ଥିର ଦେଖାଦେବ। କୌଣସି cash related work, bank business, deposit, share ମଧ୍ୟରେ ମଧ୍ୟ ସଜାଗ ରୁହନ୍ତୁ। ମନ ଅସ୍ଥିର ଭାବ ଦେଖାଦେଇପାରେ। କୌଣସି ସାଙ୍ଗସାଥିମାନଙ୍କ ସହିତ ଦିନଟିରେ କମ୍ ମିଶନ୍ତୁ, ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। କାହାକୁ ଧାର କରଜ ଦେବାକୁ ଥିଲେ ଭାବିଚିନ୍ତି ଦିଅନ୍ତୁ। ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ କାହାରି ପାଇଁ ଦୁଃଖ ପ୍ରକାଶ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଠ୍ୟକ୍ରମ ନିଷ୍ପତ୍ତିରେ ମତଭେଦ ଦେଖାଦେଇପାରେ। ଉଚ୍ଚତର ଶିକ୍ଷା ପାଇଁ ମଧ୍ୟ କୌଣସି ଡିସିସନ୍ ନେବାରେ ବ୍ୟତିକ୍ରମ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 134। ଧନୁ ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ସମ୍ମାନ ପ୍ରାପ୍ତିର ଦିନ ରହିଛି। ଜ୍ଞାନ ବୃଦ୍ଧି, ବିବେକ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଉଦାର ସ୍ୱଭାବ ରହିବ। ଦାନ ଧର୍ମ କରିବାର ମଧ୍ୟ ଆପଣ ଆଜି ଖୁସି ଅନୁଭବ କରିବେ। ଈଶ୍ୱରଙ୍କ ପ୍ରତି ମଧ୍ୟ ଧ୍ୟାନ ରହିବ। ଶରୀର ସୁସ୍ଥ ରହିବ। ମନ ପ୍ରସନ୍ନ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବାର ଦିନ ଅଛି। ମିତ୍ରଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତି ହୋଇପାରେ। ଧନ ପ୍ରାପ୍ତିର ମଧ୍ୟ ସୂଚନା ମିଳେ। କାର୍ଯ୍ୟକ୍ଷେତ୍ରରେ ସଫଳ ଯୋଗମାନ ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମୀମାନଙ୍କର ସାହାଯ୍ୟ ସହଯୋଗ ଇତ୍ୟାଦି ଆଗଭର ହେବାର ଦିନ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭବାନ ରହିବେ। ସାଙ୍ଗସାଥିମାନଙ୍କ ସହିତ ଯୋଗାଯୋଗ ମଧ୍ୟ ଉତ୍ତମ ରହିଛି। ଖେଳାଳିମାନେ ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ କରିବେ। ମହିଳାମାନେ ଆଜିର ଦିନରେ ଖାଦ୍ୟପେୟରେ ମଧ୍ୟ ନୂତନତା ପାଇଁ ବ୍ୟସ୍ତ ବିବ୍ରତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ବନ୍ଧୁ ମିଳାମିଶା ହୋଇ ମଧ୍ୟ ଖୁସି କଟାଇବେ। ଅର୍ଥ କାରବାର କ୍ଷେତ୍ରରେ ସେୟାର ବଜାର, ଷ୍ଟକ୍ କ୍ଷେତ୍ରରେ ମଧ୍ୟ ଲାଭବାନ ରହିଛି। କୌଣସି କଳାକାର ତଥା ଟିଭି ସିରିଏଲ, ନାଟ୍ୟ ଜଗତର କଳାକାରମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟପେୟ ତଥା ଡ୍ରେସ୍ ପୋଷାକ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି। ଚିନ୍ତା ବୃଦ୍ଧି ଘଟିପାରେ। ଅସ୍ଥିର ଭାବ, ମନକୁ ଶାନ୍ତ ସରଳ ରଖନ୍ତୁ। ନିଜ ଲୋକ ମଧ୍ୟ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। କୌଣସି ଜାଗାକୁ ଯିବାକୁ ଥିଲେ ଆବଶ୍ୟକ ଦ୍ରବ୍ୟ ମଧ୍ୟ ନେବାର ଆପଣ ଆଜି ଭୁଲି ଯାଇପାରନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ମନକୁ ଚିନ୍ତା ବୃଦ୍ଧି କରିବ। ମନ ଅସନ୍ତୋଷ ରହିବ। ନିଜର କ୍ଷତି ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ରୁହନ୍ତୁ। ପାରିବାରିକ ସ୍ନେହ ପ୍ରେମ ଭାବ ଅତୁଟ ରଖିବାକୁ ପ୍ରୟାସ ଜାରି ରଖନ୍ତୁ। ଅସୁବିଧା ମାନ ଜଣାଯାଏ। ଖର୍ଚ୍ଚ ବୃଦ୍ଧିର ଦିନ ରହିଛି। କେହି ସାଙ୍ଗସାଥି ମାନଙ୍କ ପାଇଁ ମଧ୍ୟ ଆର୍ଥିକ ସ୍ଥିତି ଅସୁବିଧା କି ଖର୍ଚ୍ଚର ଭାର ବୃଦ୍ଧି ଘଟିପାରେ। ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କ ଠାରୁ ଦୂରରେ ରୁହନ୍ତୁ। କେହି ମଧ୍ୟ ଆପଣଙ୍କ ସେ ପରିହାସ ଥଟ୍ଟା କରି ଗାଳିଗୁଲଜ କରିପାରେ। ଗାଡ଼ି ମଟର ଚଲାଉଥିଲେ ମଧ୍ୟ ପୂର୍ବରୁ ଯାଞ୍ଚ କରିନିଅନ୍ତୁ। ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ନଜର ରଖିବାର ଦିନ ରହିଛି। ବାହାରୁ ଦ୍ରବ୍ୟ ଆସୁଥିଲେ ଠିକ୍ ଭାବରେ ବୁଝି ନିଅନ୍ତୁ। ପଶୁ ସମ୍ପଦ ବିକାଶ ପାଇଁ ଧ୍ୟାନ ଦିଅନ୍ତୁ। ରାଜନୈତିକ କ୍ଷେତ୍ରରେ ମଧ୍ୟ କୌଣସି ବିଷୟ ଅନେକ ଅସ୍ଥିର ଭାବ ଦେଖା ଦେଇପାରେ। କର୍ମଚାରୀଙ୍କ ମହଲରେ କାର୍ଯ୍ୟର ଭାର ବୃଦ୍ଧି, ମନ ଅସନ୍ତୋଷ। ମହିଳାମାନେ ସାମାନ୍ୟ ଅସ୍ଥିରତା ଭାବ ଦେଖାଦେଇପାରେ। ମନର ଭାବ ଅସ୍ଥିର ଦେଖାଦେଇପାରେ। ଯାତାୟାତ କମ୍ୟୁନିକେସନ୍ କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ରହିଛି। ଚନ୍ଦ୍ର ମଧ୍ୟ ଅବସ୍ଥାନ କରୁଛନ୍ତି। ଶ୍ରୀ ଚନ୍ଦ୍ର ଶୁଭ ଯୋଗମାନ ଜଣାଯାଏ। ଶନିଙ୍କର ସ୍ୱକ୍ଷେତ୍ରରେ କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବାର ଜଣାଯାଏ। ଦିନଟି ଉତ୍ତମତା ରହିଛି। ବିଦ୍ୟାବୃଦ୍ଧି କ୍ଷେତ୍ରରେ ପିଲାମାନେ ଆଗଭର ରହିବେ। କୌଣସି କାର୍ଯ୍ୟ କରିବାର ଥିଲେ ମଧ୍ୟ ତାହା ଆଜି ସରଳ ଭାବରେ ସମ୍ପାଦନ ହେବ। କୌଣସି ଲୌହ ଜାତୀୟ ବିଜନେସ୍, ସୁନା ରୂପା ବିଜନେସ୍ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସ୍ୱାସ୍ଥ୍ୟ ଭଲ ରହିବ। ଅସୁସ୍ଥ ଥିଲେ ମଧ୍ୟ ସୁଧାର ଆସିବାର ଜଣାଯାଏ। ସ୍ନେହ ପ୍ରେମ ଭାବରେ ଦିନଟା ଅତିବାହିତ ହେବ। ସାଙ୍ଗସାଥିଙ୍କ ସହିତ କିଛି ସମୟ ମଧ୍ୟ ଖୁସିରେ ଅତିବାହିତ ହୋଇପାରେ। ସୁଷମ ଖାଦ୍ୟପେୟ ଯୋଗ ରହିଛି। ସ୍ନେହ ପ୍ରେମ ଭାବରେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତି ଯୋଗମାନ। ପିଲାମାନେ ଖୁସିରେ ଦିନଟି ଅତିବାହିତ କରିବେ। ବହୁ ଦିନର ଇଚ୍ଛା ମଧ୍ୟ ଆଜି ପୂର୍ଣ୍ଣ ହୋଇପାରେ। ଚାକିରି କ୍ଷେତ୍ରରେ ମଧ୍ୟ ଦକ୍ଷତା ବୃଦ୍ଧି। ବାହାରକୁ ଯିବାର ଥିଲେ ମଧ୍ୟ ଶୁଭ ଯୋଗମାନ ରହିଛି। ଅସନ୍ତୁଷ୍ଟ ଥିବା କର୍ମଚାରୀ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। ଅସନ୍ତୁଷ୍ଟ ଥିବା କର୍ମଚାରୀମାନେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୌଣସି ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଦିନଟି ସଫଳ ଯୋଗମାନ ରହିଛି। ସମୟର ଅପବ୍ୟବହାର କରନ୍ତୁ ନାହିଁ। ବିଦେଶ ଯାତ୍ରା କରିବାର ଥିଲେ ମଧ୍ୟ ଶୁଭଦାୟକ ରହିଛି। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ସୁନାମ ଯୋଗମାନ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୃଷି, ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ରହିଛି। ଲାଭ ବୃଦ୍ଧି ଘଟିବ।
ସମୟର ଶେଷ ଭାଗରେ କୌଣସି ସାଙ୍ଗସାଥିଙ୍କ ସହିତ ଭେଟଘାଟ ଇତ୍ୟାଦି, କୌଣସି ବିଷୟରେ ଆଲୋଚନା ଇତ୍ୟାଦି ସଫଳଦାୟକ ଯୋଗମାନ ରହିଛି। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଖୁସି ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। କୌଣସି ଇଣ୍ଟରଭ୍ୟୁ ଥିଲେ ମଧ୍ୟ ତା ସଫଳତା ଲାଭ କରିବେ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି, ରାହୁଙ୍କର ଅବସ୍ଥାନ ରହିଛି। ଆଜିର ଦିନରେ ଆପଣଙ୍କର ବ୍ୟୟ ବରାଦ ଖର୍ଚ୍ଚ ଅଧିକ ହୋଇପାରେ। ମନରେ ଚିନ୍ତା ଭାବନା ବୃଦ୍ଧି ଘଟିବ। କୌଣସି ବିବାଦୀୟ ପରିସ୍ଥିତିରେ ମଧ୍ୟ ଆପଣ ଆଜି ମୁକାବିଲା କରିବାର ଜଣାଯାଏ। କାହାର ପରାମର୍ଶ ଗ୍ରହଣୀୟ ମଧ୍ୟ ଶୁଭଦାୟକ ଆପଣଙ୍କ ପାଇଁ ହୋଇପାରେ। ପାରିବାରିକ ବୁଝାମଣା କରି ଚାଲନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଅସୁବିଧା ସୃଷ୍ଟି କରୁଥିବା ଲୋକଙ୍କ ଠାରୁ ମଧ୍ୟ ଆପଣ ଆଜି ଦୂରରେ ରୁହନ୍ତୁ। ବ୍ୟବସାୟ ବାଣିଜ୍ୟ ସମସ୍ୟା କ୍ଷେତ୍ରରେ ମଧ୍ୟ ଅର୍ଥାଭାବ ଦେଖାଦେଇପାରେ। ସମ୍ପର୍କୀୟ ଲୋକମାନେ ବାଧା ସୃଷ୍ଟି କରିପାରନ୍ତି। କାର୍ଯ୍ୟରେ ବାଧା, ମନ ଦୁଃଖ, ବୁଝାମଣାରେ ଅପ୍ରିୟତା ଇତ୍ୟାଦି ଅଶୁଭ ମାନ ଜଣାଯାଏ। ବ୍ୟାଙ୍କ, ବିଜନେସ୍, ଇନଭେଷ୍ଟମେଣ୍ଟ, ସେୟାର ବଜାର କ୍ଷେତ୍ରରେ ମଧ୍ୟ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ମାନ ଜଣାଯାଏ। ଆଜିର ଦିନରେ ଜିଦ୍, ରାଗ, କ୍ରୋଧକୁ ଆୟତ୍ତରେ ରଖିଲେ ଶୁଭପ୍ରଦ ହେବ। କୌଣସି କାର୍ଯ୍ୟରେ ମଧ୍ୟ ଇମୋସନାଲ ହୁଅନ୍ତୁ ନାହିଁ। ନିଜର ନଜର ନିଜ ବ୍ୟବସାୟ ପ୍ରତି ରଖନ୍ତୁ। ଅଗ୍ରିମ ଲୋନ୍ ଯଦି ପ୍ରାପ୍ତ ହେବାର ଥାଏ, ତା ମଧ୍ୟ ବିଳମ୍ବ ଯୋଗମାନ ଜଣାଯାଏ। ଚାକିରି କ୍ଷେତ୍ରରେ କାର୍ଯ୍ୟରେ ମଧ୍ୟ ଅସ୍ଥିରତା ଭାବ ରହିଛି। ବେପାର ବାଣିଜ୍ୟ, ସୋଲ୍ ଟ୍ରେଡ଼ିଂ କିମ୍ବା ଜଏଣ୍ଟ ୱିଥ୍ ଫ୍ୟାମିଲି କ୍ଷେତ୍ରରେ ମଧ୍ୟ ସାବଧାନତା ଅବଲମ୍ବନ କରନ୍ତୁ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଦୂର ଯାତ୍ରାରେ ସାବଧାନତା ରହିଛି, ସତର୍କତା ରୁହନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମହିଳାମାନେ ଗୃହ କାର୍ଯ୍ୟରେ ନିପୁଣତା ରହିବେ। କୌଣସି ବିଷୟ ପାଇଁ ଚାପଗ୍ରସ୍ତ ମଧ୍ୟ ରହିପାରନ୍ତି। ବିଦ୍ୟାର୍ଥୀମାନେ କମ୍ପ୍ୟୁଟର କିମ୍ବା ଲାପଟପ୍ କିମ୍ବା ମୋବାଇଲ ବ୍ୟବହାର କରୁଥିଲେ ଆବଶ୍ୟକ ଅନୁଯାୟୀ କରନ୍ତୁ। ଦିନଟି ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 9। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭ ହେବ। ରାଶିଫଳ 24/07/2024 ବୁଧବାର ରହିଛି, ଶ୍ରାବଣ କୃଷ୍ଣ ପକ୍ଷ। ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ମୀନ ରାଶିର ଘାତ ଚନ୍ଦ୍ର ରହିଛି ଏବଂ କର୍କଟ ରାଶିର ଘାତ ବାର ମଧ୍ୟ ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ଉକ୍ତ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।